ଆସିଲା ପୂଜା ହିରୋଇନ।
ଚିଙ୍ଗୁଡ଼ି ନାୟିକା ପୂଜା।
ଏ ପ୍ରଥମେ ବାଡଉଛି, ତାପରେ ଆଉଥରେ ଜୁହାର ହଉଛି। ହେଲା, ଇଏ ଗୋଟେ ଅଜୀବ ପ୍ରକାର ଲାଗୁଛି ମତେ। ପ୍ରଥମେ ଚାପୁଡ଼ା ମାରୁଛି, ଟାଣିକି ଠିଆ କରୁଛି।
ଆମ ସଜନର ଆଜି ଚୁଟି ପଡିଛି, ସିଏ ଦେଇଛି।
ସେ ହଁ, ଆଉ ପାଶା ଭାଇ, ସ୍ୱର୍ଗତ ପାଶା ଭାଇ, ତାଙ୍କ ଭାଇ ମାନସ ଭାଇ ବାଣ୍ଟିଛନ୍ତି।
ସିଏ ଦେଇଛନ୍ତି।
ମଣ୍ଡା ପିଠା ବି ଦେଇଛନ୍ତି। ଖାଇଛ ନା ମଣ୍ଡା ପିଠା?
ଦିଟା ଆଳୁ ଆଳୁ।
ଆଳୁ ବାଲା।
ଆଳୁ ପିଠା।
ଆଜି କୋଣାର୍କ ଗଣନାଟ୍ୟ ଗ୍ରୀନ ରୁମ୍ରେ ପୁରା ମଜା ମସ୍ତି। ଆମର କୋଣାର୍କ ଟିମ୍ର ସ୍ୱର୍ଗତ ଯିଏ କଳାକାର ଥିଲେ, ଫାଦର ଆର୍ଟିଷ୍ଟ, ବାପା ଭୂମିକାରେ ଅଭିନୟ କରୁଥିଲେ ଆମର ପାଶା ଭାଇ। ପାଶା ଭାଇଙ୍କ ଭାଇ ମାନସ ଭାଇ ଆଜି ଆସିଛନ୍ତି। ତାଙ୍କ ଘର ପାଖାପାଖି ପାର୍ଟି ପଡ଼ିଛି, ପାଶା ଭାଇଙ୍କ ଘର ପାଖାପାଖି। ତ ସିଏ ଆଣିଛନ୍ତି ଆମ କଳାକାର ବନ୍ଧୁମାନଙ୍କ ପାଇଁ ମଣ୍ଡା ପିଠା ଆଉ ମିଠା। ମାନସ ଭାଇ ନେଇକି ଆସିଛନ୍ତି। ବର୍ତ୍ତମାନ ଟିକେ ମଜାମସ୍ତି ହବ, ଟିକେ ଖାଇବୁ। ଆମର ମୂଷା ଭାଇ ମିଠା ଦାୟିତ୍ୱରେ ଅଛନ୍ତି ବାଣ୍ଟିବା ପାଇଁ। ଆଉ ଶିବାନୀ ଗଣନାଟ୍ୟର ପ୍ରଯୋଜକ ମହନ୍ତ ବାବୁ ମଧ୍ୟ ମିଠା ଦେଇଛନ୍ତି ଆଜି। ତ ମିଠା ଟିକେ ଖାଇବା ସମସ୍ତେ। ତମେ ମିଠା ଦାୟିତ୍ୱରେ ମୂଷା ଭାଇ ଆଜି। ଇଏ ହଉଛି ଆମର ପାଶା ଭାଇଙ୍କ ଭାଇ ମାନସ ଭାଇ। ମାନସ ଭାଇ ଏଇ ମିଠା ଆଉ ମଣ୍ଡା ପିଠା ଆଣିଛନ୍ତି, ସମସ୍ତଙ୍କୁ ଦବ ଆଉ, ହେଲା କି? ହଁ, ଘର ପାଖାପାଖି ପାର୍ଟି ପଡିଛି ନା। ଆମ ନୀତିନ ଖାଇବେ ମିଠା, ସମସ୍ତଙ୍କୁ ଡବଲ ଡବଲ ମିଠା। ଗୋରେଖ ଶକ୍ତି ସୁଇଟ୍ ଷ୍ଟଲରୁ ଆସିଛି ଆମ ଭୁବ ଭାଇ ଦୋକାନ, ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ। ହଁ, ଦିଅ, ସମସ୍ତଙ୍କୁ ଦେଇଦିଅ। ଇଏ ହଉଛନ୍ତି ଆମର ମାନସ ଭାଇ, ପାଶା ଭାଇଙ୍କ ଭାଇ। ସେଇ ଚେହେରା, ମାନସ ଭାଇ ପାଶା ଭାଇଙ୍କ ଚେହେରା ମିଶି ଯାଉନି।
ପାଶା ଥିଲେ କେତେ ଖୁସି ହେଇଥାନ୍ତା ଆଜି, ଯଦି ପାଶା ଥାନ୍ତା। ସେ ଛୁଆଟି ବେଳୁ ବୁଢା ହେଇଗଲା, ଛୁଆଟି ବେଳୁ ବୁଢା ହେଇଗଲା, ଛୁଆଟି ବେଳୁ ବୁଢା ହେଇଗଲା। ତାର ପ୍ରମାଣ ହଉଛି ମୁଦ୍ରା ରାକ୍ଷସର ଦୈତାରୀ ପଣ୍ଡାର ବାପା ସେ ହେଇଥିଲା।
ଆଉ ନନା, ଯୋଉ କଉଡ଼ି ଖେଳର ଅଗଣୀ କାକା।
କଉଡ଼ି ଖେଳର ଅଗଣୀ କାକା।
ଆପଣଙ୍କୁ ନାଉ କରିକି ନଉଥିଲେ।
କକା କକା ହଉଥିଲା। ସେ ସାରଳାଙ୍କର ପ୍ରିୟ ଥିଲା, ବହୁତ ମାନେ ଭଲ ଲୋକ ଥିଲା, କିନ୍ତୁ ଭଗବାନ କାହିଁକି ତାକୁ ନେଇଗଲେ। ତାର କଳା ଜଗତ ପାଇଁ ଅନେକ ତାର କରିବାର ଥିଲା, ଏ ସମାଜ ପାଇଁ, ଏ ଦୁନିଆ ପାଇଁ, ଯାତ୍ରା ଦୁନିଆ ପାଇଁ ତା ପାଇଁ ଅନେକ ଜାଗା ଥିଲା। କିନ୍ତୁ ସେ ଗୋଟେ, ଆଉ ଗୋଟେ ଯେ ମରିଗଲେ ଗଦା ରାଉତ।
ଗଦା ଭାଇ।
କୋଣାର୍କ ଗଣନାଟ୍ୟର ମୋର ଦିଟା ବାହୁ।
ଦି ଜଣ ମାଇଲ ଖୁଣ୍ଟ ଥିଲେ।
ଦି ପଟରେ ଦିଟା ବାହୁ ଯେବେ ଥିଲା, ସେତେବେଳେ ମତେ ଲାଗିଲା ମୋର ଯେମିତି ଦିଟା ଏମିତି ବାହୁ ଖସି ପଡିଛି। ମୁଁ ଯେତେବେଳେ ମୟୂର କେଉଁଝରରେ ତାଙ୍କ ଶବ ପଡ଼ିଥାଏ, ଆକ୍ସିଡେଣ୍ଟ ପରେ ଗଲି, ଗଦା ରାଉତ ବେଲ୍ଟ ପିନ୍ଧି ଏମିତି ପଡ଼ିଛି, ଯେମିତି ଭଦ୍ରଲୋକ ଭଳିଆ ଶୋଇଛନ୍ତି ଦି ଜଣ, ଏମିତି ଭଦ୍ରଲୋକ ଭଳିଆ ଶୋଇଛନ୍ତି। ମାନେ ଅଧଘଣ୍ଟେ ଘଣ୍ଟା, ଅଧଘଣ୍ଟେ ଅଧଘଣ୍ଟେ ଘଣ୍ଟା ହବ। ଏଇ ପଦାରୁ ଆସୁଛନ୍ତି।
ପାଶା ଭାଇ ଯିବାର କେତେ ବର୍ଷ ହେଲାଣି ଭାଇ?
13 ବର୍ଷ ହେଇଗଲା।
13 ବର୍ଷ ହେଲା ନା। ନାଟକ ଆରମ୍ଭ ହେଇଗଲା ଆଜି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ପାଶା ଭାଇଙ୍କ ଭାଇ ମାନସ ଭାଇ କଣ କରେ, ଆଜି ମନେ ପଡୁନି ପାଶା ଭାଇଙ୍କ କଥା?
ତାଙ୍କ ଘରକୁ ଯାଇଥିଲୁ ପରା ଆମେ, ନନାର ମୋର।
ହଁ।
ହଁ।
ମୁଁ ଟିକେ ଆଗରୁ ପଳେଇ ଆସିଲି, ଯାଇପାରିଲିନି। ଆଉ ଆଜି ଆସନ୍ତି ମାନସ ଭାଇ।
କଥା କହିଲେ କଣ ସେଗୁଡ଼ା କହିବେ ଆଉ।
ଦୁଃଖ ଲାଗୁଛି ଭାଇ ସେ କଥା ମନେ ପଡିଲେ।
ପାଶା ପାଶା।
ମାନସ ଭାଇ ଦେଖିଲେ ପାଶା ଭାଇ କଥା ମନେ ପଡୁଛି, କାରଣ ଅବିକଳ ତାଙ୍କ ଚେହେରା। ସମସ୍ତେ ଯିବା ଆଗ ପଛ ହେଇକି ଚାଲୁ। ଠିକ ଅଛି, ସମସ୍ତଙ୍କ ପାଇଁ ମିଠା ହେଲା। ଶ୍ରୀକାନ୍ତ ଭାଇ, ତମ ଗାଁରେ ଯାତ୍ରା ଚାଲିଛି ଜୟପୁରରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆଜି ମାନସ ଭାଇ ମିଠା ବାଣ୍ଟୁଛନ୍ତି, ପାଶା ଭାଇଙ୍କ ଭାଇ, ଆଉ ଆମର ମହନ୍ତ ବାବୁ, ଶିବାନୀ ଗଣନାଟ୍ୟ ଓନର।
ମହନ୍ତ ସେ ମୋ ହାତରେ ପଠଉଥିଲେ।
ସେ ମଧ୍ୟ।
ମୁଁ କହିଲି, ନାଇଁ, କୃଷ୍ଣା ଗାଡ଼ି ପଛରେ ଆଉଛି, କାରରେ ନେଇ ଆସିବେ। ମୁଁ ଘର ପାଖରୁ ଆଇଲି, ମତେ ଫୋନ କଲେ, ଆଜି ନେଇଯା। ମୁଁ ବାଇକରେ ଆଇଲି, ଆଉ ତମ ଗାଡ଼ିରେ ପଠେଇଛନ୍ତି, ଆଉ ବଣ୍ଟା ହବ ଆଉ ସବୁ।
ସମସ୍ତେ। ଆଉ ଆଜି କେତେ ମିଠା ଖାଇବ ଭାଇ? ସଜନର ବି ମିଠା।
କଣ ମାନସ ଭାଇ ମିଠା ଦେଇଛି, ମହନ୍ତ ଭାଇ ମିଠା ଦେଇଛି, କେତେ ମିଠା ଖାଇବ?
ଖାଉନ ମିଠା।
ବିପିନ ବିହାରୀ ଦେଓ, ସ୍ୱର୍ଗତ ନଳିନୀ ପ୍ରଭା ଦେଓ।
ଏଟା ହଉଛି ଆମର ମାନସ ଭାଇର ମିଠା ହେଲା। ତାପରେ ମହନ୍ତ ବାବୁ ମିଠା ଖାଇବା। ଆଉ ବର୍ତ୍ତମାନ ପାଶା ଭାଇଙ୍କ ମିଠା।
ନାଟ୍ୟ ପରିଚାଳନା ଦୈତାରୀ ପଣ୍ଡା।
ସୁକୁମାରୀ, ୟା ପରେ ଆହୁରି ଦିଟା ମିଠା ଖାଇବୁ, ଆହୁରି ଅଛି। ବର୍ତ୍ତମାନ ପାଶା ଭାଇଙ୍କ ମିଠା, ୟା ପରେ ଅଛି ଶିବାନୀ ଗଣନାଟ୍ୟ ଓନର, ଆହୁରି ତାଙ୍କ ମିଠା ଅଛି। ତିନି ଜଣ ମିଠା ଅଛି, ଗୋଟେ ଦିନରେ ଦେଇଛନ୍ତି। ଇଏ ମିଠା ପୁଣି ମଣ୍ଡା ପିଠା। ବର୍ତ୍ତମାନ ମିଠା ପୁଣି ମଣ୍ଡା ପିଠା। Best of luck.
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ରଚନା ଡକ୍ଟର ଦୀପକ ଜେନା।
Best of luck. ବାଘ ବାଘ ଆସିଲା ପରେ ମିଠା ଖାଇବ। ତିନି ଜଣ ମିଠା ବାଣ୍ଟିଛନ୍ତି ଖୁସିରେ ଆଜି। ଆମର ପାଶା ଭାଇ, ସ୍ୱର୍ଗତ ପାଶା ଭାଇଙ୍କ ଭାଇ ମାନସ ଭାଇ, ଶିବାନୀ ଗଣନାଟ୍ୟ ମାଲିକ ମହନ୍ତ ବାବୁ, ଆଉ ଆମର ସଜନୀ ଟକଲା।
ଓହୋ।
ତିନି ଜଣ ମିଠା। ଆଉ
କେତେ ମିଠା ଖାଇବ?
ଦୁଇ ଦୁଇ ଦୁଇ। ଆଉ ପୁଣି ମାନସ ଭାଇ ମଣ୍ଡା ପିଠା, ମଣ୍ଡା ପିଠା ଆଣିଛନ୍ତି।
ଫାର୍ଷ୍ଟ ଦିନ ସ୍ୱାତି ଅପା ବି ମିଠା ଦେଇଥିଲା, ମାନେ ଗୋଟା 30।
ଆଉ ଆଜି ବାବା ଗୋରେଖନାଥଙ୍କ ପୀଠରେ ଅନ୍ନପ୍ରସାଦ, ସେଥିରେ ଆମର ଶଙ୍କର ଭାଇ, ମାନସ ଭାଇ ସମସ୍ତେ।
ତାରପୁର ବାଇପାସର ମିଠା ହେଲା 30 ଟଙ୍କା, ଏତେ ଏତେ ବଡ ମିଠା, ଜଣକା ଗୋଟେ ଖାଇପାରିବ, ଗୋଟେ ମିଲ୍।
ଏଇ ମାଲିକ ବା, ହଁ ବାପି ଭାଇ, ବାଘ ଭଳିଆ ହଉଛି ନା? ଝରଣା ଧରି ଆସି ଜରି, ଜରି କୋଉଠୁ ନେଇକି ଆଇଛୁ?
ଜରି ବହୁତ ଖୋଜିକି ଆଣିଛି।
ମାନେ ବହୁ ଅନ୍ୱେଷଣ କରିକି ଜରି ଆଣିଛ।
ମାଡ଼ଗୋଳ କରିକି ଜରି ନେଇକି ଆଇଛି, ମିଠା ଖାଇବି।
ନାଇଁ, ମାନେ ଏଇ ଜରିରେ କାହାର କାହାର ମିଠା ନେବା ପାଇଁ ଆସିଛ?
ଏଇଟା ମୋର ଆଉ ମୋ ବର, ମୋ ଧନିଆର, ଧନିଆ ନାହିଁ କିନ୍ତୁ।
ଆରେ ଦି ତିନି ଜଣଙ୍କର ମିଠା ବଣ୍ଟା ହଉଛି ବର୍ତ୍ତମାନ। ମାନସ ଭାଇର, ମାନସ ଭାଇର, ଏଇଟା ପାଶା ଭାଇର ମିଠା, ପାଶା ଭାଇଙ୍କ ଭାଇ ମାନସ ଭାଇର ମିଠା। ତାପରେ ପୁଣି ଶିବାନୀ ମାଲିକ, ତାଙ୍କର ବି ମିଠା ଅଛି।
ଚାରି ପାଞ୍ଚ ଜଣଙ୍କର ମିଠା ଖାଇବୁ।
ତିନି ଜଣଙ୍କର ଏକାଠି ହବ।
ତାହେଲେ ଆଉ ରୁମରେ କିଛି ଖାଇବୁନୁ, ଏଇଠି ଏକାଥରେ ମିଠା ଖାଇକି ପଳେଇବୁ। ରୁଟି ଆଉ ମିଠା ଏମିତି ପଚ କରି ଖିଆ ଯିବ।
ଠିକ ଅଛି।
କେତେବେଳେ ଦବ?
ସେ ସିନ୍ ରୁ ଆସେ, ମିଠା ଦବ। 12 ଦୁଗୁଣେ 24ଟା ଦେଇଦିଅ ମିଠା, ହେଲା। ଶିବାନୀ ଗଣନାଟ୍ୟ ମାଲିକଙ୍କ ମିଠା, ଏପଟେ ଅଛି ପାଶା ଭାଇଙ୍କ ମିଠା, ସବୁ ମିଠା। ଆଜି ପୁରା ମିଠା ଖାଇବାରେ ଦିନଟା ଆଜି ଆମର ଝିଅ। ତିନି ଥର ମିଠା। ହେଇ, ତୋ ଝିଅର ମିଠା ବି ଖାଇସାରିଲୁଣୁ ଆମେ। ତୁ ଡବଲ ମିଠା ଖାଇବୁ, ହେଲା, ଡବଲ ମିଠା। ତୋ ମିଠା ପଳେଇଲାଣି, ତୋ ମିଠା ଗଲାଣି, ଆହୁରି ଅଛି, ଏଠୁ ଯିବ, ହେଲା। ଶିବାନୀ, ହଁ। ହଁ, କରିବା କରିବା। ତୋ ସ୍ୱାମୀ ମିଠା ଖୁଆଇବୁ ନା କଣ? ଭାଇ କି ଆଜି ତିନି ପ୍ରକାର ମିଠା, ମଣ୍ଡା ପିଠା ସବୁ ଅଛି। କେତେ ଅଛି? ଅଛି, ଦିଆଯିବ।
ମଣ୍ଡା ପିଠାଟା ଖାଲି ମୋ ପାଇଁ ଏକ୍ସଟ୍ରା ହେଇଛି।
ହଁ, ନା, 100 ପିସ୍ ଆସିଛି।
ସତ?
ସତ। ଆମ କଣ ତୋତେ ମୁଁ କେବେ ଗେଲ ଖେଳୁଛି? ମିଠା କହୁଛି?
ମୋ ସାଙ୍ଗେ କେବେ ଗେଲ ଖେଳ ନା।
ଆଉ ତ ଫିର ମୁଁ ଭାଇ, ଏ ମିଠା ଖିଆ ଭାଇ, ମିଠା ଖିଆ ଭାଇ ବା।
ଭାଇ, ଆଉ ଟିକେ ନିଅ। ମିଠା ଖିଆ ନୁହଁ, ଇଏ ହଉଛି ଯୋଉ ମୁଆଁ ଖିଆ ଭାଇ।
ମୁଆଁ ମୁଆଁ। ମୁଆଁ ମୁଆଁ ଖିଆ ଭାଇ। ବର୍ତ୍ତମାନ ତୋରି ପାଇଁ ପ୍ରିୟା, ତୋରି ପାଇଁ ଚାଲିଛି ମଜା ମସ୍ତି ସହିତ ପୁରା ବୋବାଲ। ଆଜି ବର୍ତ୍ତମାନ ନାଚିବା ପାଇଁ ଲଭ୍ ସଙ୍ଗ ଯିବେ କି ମିଠା ଖିଆରେ ହିଁ ଚାଲିଛି ଆଜି।
ତିନି ଥର ହେଇ ଚାରି ଥର ପଡିଲା, ପୁଣି ଆଉ
ତିନି ଚାରି ଜଣ ମିଠା ଆଜି, ଗୋଟିଏ ଦିନରେ ସମସ୍ତେ ମିଠା।
ଆଉ ଗଲେ ରୁମରେ ରଖିଆ ହବ, ଆଉ ରୁମରେ ଖାଇବାର ନାହିଁ।
ଆଉ ଖାଇ ହଁ।
କହୁଛି ମିଠା ଖାଇ ଖାଇ ପାଟିଟା ମିଠା ହେଇଗଲା, ମୁଁ ଆଳୁ ଚପ ଦିଟା ଖାଇବି ଇତି କହୁଛି।
ଆଳୁ ଚପ ଖାଇବ? ତାମାନେ ତା ପାଇଁ ଆଳୁ ଚପ ମଗେଇବା ନା କଣ?
ଆଳୁ ଚପ। ମାନେ ଚିନ୍ତା କର, ଆଳୁ ଚପ।
ମଣ୍ଡା ପିଠା, ତାକୁ ମଣ୍ଡା ଖାଇବ, ମଣ୍ଡା ପିଠା।
ମଣ୍ଡା ପିଠା କାକରା।
ଆସିଛି। ମଣ୍ଡା କାକରା ମୁଁ ଜାଣେ, ମଣ୍ଡା ପିଠା।
ମଣ୍ଡା ପିଠା ତ।
ମଣ୍ଡା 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 ଆସିଛି, ମଣ୍ଡା ପୁରା ଆଜି ମସ୍ତ। ହଁ, ଗୋଲ ଗୋଲ।
ଗୋଲ ଗୋଲ ମଣ୍ଡା ପିଠା।
ୟାକୁ ଅଧିକା ଦବ। ହଁ, ତାକୁ ଆଗ ଦବ, ଅଧିକା ଦବ, ହେଲା। କାହିଁକି ଦବ କାରଣ ପରେ କହିବା ଆମେ। ହଁ, ଲିଜା ଲୋ, ଖାଉଛୁ ନା ଲୋ? ମଣ୍ଡା ପିଠା ଖାଇବୁ ପରେ, ହେଲା। ମଣ୍ଡା ପିଠା। ଆମର ଫୁକୁନି ବାବୁ ଆଜି ଆସିଛନ୍ତି କୋଣାର୍କ ଗଣନାଟ୍ୟରେ। ଷ୍ଟାଫ ପାଖକୁ ଯିବ 20ଟା, 20ଟା ଦିଅ।
ଗଣନାଟ୍ୟର ଭିଲିଆନ ଦୈତାରୀ।
ଶିବାନୀ ମାଲିକ।
ଶ୍ୟାମ କୁଟୁମ୍ବର ଆଜ୍ଞା।
ଆହୁରି ମଣ୍ଡା ପିଠା ଖାଇବ, ମଣ୍ଡା ପିଠା ଆହୁରି ଆସୁଛି।
ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶି ଯାଉଛି ତ, ସେଥିପାଇଁ ଆପଣଙ୍କ ପୁତୁରା ମତେ।
ଶିବାନୀ ମାଲିକଙ୍କ ମିଠା।
ଖାଲି କଣ ଆପଣଙ୍କ ପୁତୁରା? ୟାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦଇତାରି ପଣ୍ଡା ବୋଲି। ହଁ ପରା, ଇଏ।
ମୁଁ ଡ୍ରାମାରେ ଭିଲିଆନ ରୋଲ କରେ ଆଜ୍ଞା, ଦୈତାରୀ ପଣ୍ଡା।
ତାଙ୍କୁ କୁହ ନା ମତେ ଗୋଟେ ଡାଇଲଗ ଶୁଣେଇବେ।
ମୁଁ ତାଙ୍କୁ କହିବି, ସେ ତୋତେ ପରେ ଡାଇଲଗ।
ଏ, ନା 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 ନା, ଏବେ ଶୁଣେଇବେ, ଏବେ ଏବେ ଏବେ, ନହେଲେ ମୁଁ ରାଗିଯିବି।
ଶୁଣିବା ପାଇଁ ଚାହୁଁଛନ୍ତି?
ଆଜି କୃଷ୍ଣା ଭାଇ ଅଛନ୍ତି ମିଠା ଦାୟିତ୍ୱରେ।
ଦାୟିତ୍ୱ ନାହିଁ।
ଆଉ?
ଦାୟିତ୍ୱ କଣ? ମୁଁ ଦାୟିତ୍ୱ ନେଇଛି ନା କଣ?
ଆଉ କଣ?
ମୁଁ ଅଛି ଭିଡିଓ କରିବା ପାଇଁ।
ଆଉ ତମେ ତ ସମସ୍ତଙ୍କୁ ଆଜି ମୁଁ ଦେଖୁଛି ମିଠା ଦଉଛ। ମତେ ଦାୟିତ୍ୱରେ ନେଇଥିଲ, କହିଲ ନିଅ ମିଠା ନିଅ, ବୁଲି ବୁଲି ସମସ୍ତଙ୍କୁ ଜରି ଆଣ, ମିଠା ନିଅ। ତାହେଲେ ତମେ ଦାୟିତ୍ୱରେ ନା, ମୁଁ କଣ ବୁଝିବି?
ସେବା ସେବା କରୁଛି।
ସେବା, ସେବା।
ଦାୟିତ୍ୱ ନାହିଁ।
ଆଉ ତାହେଲେ ମୂଷା ଦାୟିତ୍ୱ।
ମୂଷାଇ ଦାୟିତ୍ୱ।
ମୂଷାଇ ଦାୟିତ୍ୱ।
ହେଁ?
ଏତିକି ତ ଛୋଟ ମିଠା ଏତିକି ଅଛି ସବୁ ତ, ଆହୁରି ବଡ଼ ମିଠା ଅଛି। ହଉ, ଠିକ ଅଛି, ଜରି ଆସ।
କେତେଟା କେତେଟା ମିଠା ଖାଇଛୁ? ଏଇ, କେତେଟା ମିଠା ଖାଇଛୁ ସତ କହ।
ଧୀରେ ଧୀରେ ଧୀରେ।
ଖାଇଛି କଣ, ମୁଁ ଗୋଟେ ମିଠା ଖାଇଛି, ଆଉ ସବୁ ନେଇ ଯାଇଛି ରୁମ୍।
ଆଉ ଛାଡ଼ି ଭାଗ ତ ଛାଡ଼ିନି, ଆଉ ଅସୁବିଧା କଣ?
ଭାଗ ଛାଡ଼ିନ ତ, ଭାଗ ଛାଡ଼।
ଭାଗ ଛାଡ଼ି।
ପ୍ରବଳ ଖିଆ ହେଇଛି।
ମୁଁ ନେଇଯାଇଛି, ମୋର ଛୁଆ ପିଲା ମାଉସୀ ମଉସା ସବୁ ଅଛନ୍ତି, ତାଙ୍କୁ ବାଣ୍ଟିବି।
ତ ତାଙ୍କ ସେଇ
ଏଇଠୁ ମାଗଣା ନେଇକି ବାଣ୍ଟିବା।
ବନ୍ଧୁବାନ୍ଧବ ସାଙ୍ଗରେ ଖାଇବେ ଆଉ।
ହଁ, ସାଙ୍ଗରେ ଖାଇବୁ ଆଉ କଣ। ଏକୁଟିଆ ଖାଇନେ।
ଶିବାନୀ ମାଲିକ ମମତାକୁ ବାଣ୍ଟିଥିଲେ, ବାସା ଭାଇଙ୍କ ମିଠା ଥିଲା, ବଢିଆ ଆଉ।
ଆଉ ମଣ୍ଡା ପିଠା କେତେବେଳେ ଦେବ?
ଅଛି ଅଛି, ଆଉ ଟିକେ ଖାଲି 5 ମିନିଟ୍ ସଫା କରିଦବା। ଆଉ ବାଘ ମଣ୍ଡା ପିଠା ଖାଇବ, ମଣ୍ଡା ପିଠା ବାଘ ଖାଇବ, ଏ ମଣ୍ଡା ପିଠା।
La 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 ho ho.
ଆମର ମଣ୍ଡା ପିଠା, ମଣ୍ଡା ପିଠା ମଧ୍ୟ ଆସିଛି।
ମୁଁ ଅଭିନେତା ପଙ୍କଜ। ଆମେ ଆସୁଛୁ ଆମ କୋଣାର୍କ ଗଣନାଟ୍ୟର ଏଣ୍ଟାୟାର ଟିମ୍। ଆମେ ଆସୁଛୁ ଜାନୁଆରୀ 14, 15, 16 ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କ ଅଞ୍ଚଳକୁ ରାଇମଣି ଯାତ୍ରା କମିଟି ବରପଦାକୁ, ଆପଣମାନେ ଭଦ୍ରକ, ଭଦ୍ରକ ବରପଦାକୁ ଆମେ ଆସୁଛୁ।
3 ଦିନ ପାଇଁ।
ଡେଟ୍ଟା କହିଦେବ ନା, ଡେଟ୍ଟା ପୁଣି ବାସ୍ 14, 15, 16।
ମା ରାଇମଣି ମକର ମେଳା, ପ୍ରଥମ ରାତି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ହଁ, ବରପଦା ଭଦ୍ରକରେ ହବ।
ପ୍ରଥମ ରାତିରେ ଆମର ହବ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଯେତେ ଚେଷ୍ଟା
ଆଉ ସମସ୍ତଙ୍କୁ କଣ କହିକି ସ୍ୱାଗତ କରିବା ମୁନା ଭାଇ?
ହଁ, ସମସ୍ତଙ୍କୁ ତ ନିମନ୍ତ୍ରଣ କରିବି, ଆସନ୍ତୁ, ଭାଇରାଲ ନାଟକ ଦେଖନ୍ତୁ। ନାଟକ ଦେଖିଲେ ହଲଚଲ ତ ହେବେନି ଆଉ। ହଁ, ହଲଚଲ ହବାର ନାହିଁ। ହଁ, ତା ସାଙ୍ଗକୁ ଜୋରଦାର ମେଲୋଡ଼ି, କି ମେଲୋଡ଼ି ପ୍ରୋଗ୍ରାମ ତ ସିଏ ତ କହିବାର ନାହିଁ, ବାସ୍।
ଓମ କୁମାର।
ହଁ।
ଓମ କୁମାର।
ନାଟକ ଆଜ ବାହାରକୁ ଯିବାର ନାହିଁ କି ବାଦାମ ଚୋବେଇ ପାରିବେନି, ଏଟା ଗ୍ୟାରେଣ୍ଟି।
ବୋଧେ ମୋ ଭାଗ୍ୟରେ ନାହୁଁ। ମୁନା ଭାଇ ପୁରା ବିଶ୍ଳେଷଣ କରି କହୁଛନ୍ତି।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ ରହିଲା, ଆସନ୍ତୁ ଏ ବର୍ଷର ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏ ନାଟକର ମନୋରଞ୍ଜନ କରନ୍ତୁ। ଆପଣମାନଙ୍କ ଅପେକ୍ଷାରେ ରହିଲୁ ମକର ମେଳା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ମାନଙ୍କ ପାଇଁ ଶୁଭ ଖବର, ଆପଣଙ୍କ ଅଞ୍ଚଳକୁ ଆସୁଛି କୋଣାର୍କ ଗଣନାଟ୍ୟ ରାଇବଣୀ, ବରପଦା, ଭଦ୍ରକ। ନିଶ୍ଚୟ ଆସିବେ ବନ୍ଧୁ, ମକର ମେଳାକୁ ଆମେ ଧୁମଧାମରେ ପାଳନ କରିବା। ସୁନ୍ଦର ସୁନ୍ଦର ନାଟକ ନେଇ ଆମେ ଆସୁଛୁ ଆଜ୍ଞା କୋଣାର୍କ ଗଣନାଟ୍ୟରେ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯୋଉ ନାଟକ ସବୁଆଡ଼େ ଚହଳ ପକେଇଛି, ଥରେ ଦେଖିଲେ ବାର ବାର ଦେଖିବା ପାଇଁ ଇଚ୍ଛା ହବ ଯୋଉ ନାଟକ।
ନନା, ତାରିଖ ଟିକେ କହିଦିଅନ୍ତୁ।
14, 15, 16।
3 ଦିନ ପାଇଁ।
3 ଦିନ ପାଇଁ ଆପଣଙ୍କ ଅଞ୍ଚଳକୁ ଏ ସୁଯୋଗ ଛାଡ଼ିବେନି, ଭୁଲିବେନି ଆଜ୍ଞା। କୋଣାର୍କ ଗଣନାଟ୍ୟ ଏ ବର୍ଷ ଚାରିଆଡ଼େ ଚର୍ଚ୍ଚାରେ, ସବୁଆଡ଼େ ଭୁରି ଭୁରି ପ୍ରଶଂସା ସାଉଣ୍ଟୁଥିବା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ
ଶ୍ରୀକୃଷ୍ଣ ସୁଦାମା ଲୁହ।
ସୁନ୍ଦର ନାଟକ। ଆପଣଙ୍କ ଅଞ୍ଚଳର ଲେଖକ ଆଜ୍ଞା, ଆମ ଅଞ୍ଚଳର ଲେଖକ ଡକ୍ଟର ସୁଧାଂଶୁ ନାୟକ, ମହାନ ପ୍ରତିଭା, ମହାନ କଳାକାର।
ଡକ୍ଟର
ଆମର ପୂଜ୍ୟ ନମସ୍ୟ, ତାଙ୍କରି ନାଟକ ହଉଛି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଆଉ ଗୋଟିଏ ନାଟକ ହେଲା ତୁ ବୋଧେ ମୋ ଭୁଲିବେନି, ଆସିବେ।
ଭାଗ୍ୟରେ ନାହୁଁ। ଠିକ ଅଛି। ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି।
ସଂକ୍ରାନ୍ତିକୁ ଆମେ ଧୁମଧାମରେ ପାଳନ କରିବା।
ଜୟ ଜଗନ୍ନାଥ।
ରାଇବଣିଆ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଏପଟେ କଫି ମଧ୍ୟ ଆମର ଶଙ୍କରା ଭାଇ କଫି ମଧ୍ୟ ଦଉଛନ୍ତି। ଯାହା ମ୍ୟୁଜିକ ଷ୍ଟାଫକୁ ଦେଇକି ଆସିଛ ତୁମେ ଭାଇ।
ଆମେ କୋଉଠିକି ଯିବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଦ୍ରକ ବରପଦା।
ଭଦ୍ରକ ବରପଦା, 14, 15, 16।
3 ଦିନ।
ମକର ମେଳା।
ମକର ମେଳା।
ରାଇମଣି ମକର ମେଳା। 14, 15, 16।
16। ପ୍ରଥମ ରାତି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ରାଇମଣି ମକର ମେଳା।
ରାଇମଣି ମକର ମେଳା।
14, 15, 16।
14, 15, 16।
ଠିକ ଅଛି।
ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ହାସ୍ୟ ଅଭିନେତା କେଳୁ ଭାଇଙ୍କ କଥା ଟିକେ ଶୁଣିବା ଭଦ୍ରକ ବରପଦା କ୍ୟାମ୍ପ ପାଇଁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା। ଆମେ କୋଣାର୍କ ଟିମ୍ ନେଇକି ଯାଉଛୁ ବରପଦା।
ରାଇମଣି, ରାଇମଣି ମକର ମେଳା।
ରାଇମଣି ମକର ମେଳା ବରପଦା।
ହଁ, ମକର ସଂକ୍ରାନ୍ତି ଉପଲକ୍ଷେ କୋଉ ତାରିଖରୁ କୋଉ ତାରିଖ?
14, 15, 16।
3 ଦିନ ପାଇଁ।
3 ଦିନ ପାଇଁ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ।
ତ ୟଙ୍ଗଷ୍ଟାର ଜିତ୍ ସହିତ ଟିକେ କଥା ହେବା। ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ଜିତ୍।
ଆମେ ଆସୁଛୁ ଆପଣମାନଙ୍କ ଅଞ୍ଚଳକୁ ରାଇମଣି ମକର ମେଳା, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ।
ଭଦ୍ରକ, ଭଦ୍ରକ ବରପଦା।
ବରପଦା।
14 ଏଇ ଜାନୁଆରୀ।
14, 15, 16। ଏଇ ଜାନୁଆରୀ 3 ଦିନ ପାଇଁ ଆପଣମାନେ ଆସିବେ, ଆମ ନାଟକକୁ ଖୁବ ସାରା ଭଲ ପାଇବା ଦେବେ, ଆଉ କିଛି ଦେଖିବେ, ନୂଆ କିଛି ଜାଣିବେ, ବାସ୍ ଆସିବେ ନିଶ୍ଚୟ। ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନମସ୍କାର ମୋର।
ଭାଇ, ଆମେ ମକର ମେଳା ଉପଲକ୍ଷେ କୋଉ ଜାଗା ଆସୁଛନ୍ତି?
ଭଦ୍ରକ ବରପଦା, 14, 15, 16।
3 ଦିନ ପାଇଁ।
3 ଦିନ ପାଇଁ ମକର ସଂକ୍ରାନ୍ତି ଉପଲକ୍ଷେ ଯାତ୍ରା ପରିବେଷଣ ହବ। ମୋର ସମସ୍ତ ଦର୍ଶକ ବନ୍ଧୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ।
ପ୍ରଥମ ରାତି ହବ ଭାଇରାଲ ନାଟକ।
ଭାଇରାଲ ନାଟକ ସେ ବର୍ତ୍ତମାନ ଚାଲିଛି ସମସ୍ତଙ୍କ ମୁହଁରେ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତୁ, ଏନ୍ଜୟ କରନ୍ତୁ।
ରାଇମଣି, ରାଇମଣି ମକର ମେଳା। ରାଇମଣି ମକର ମେଳା।
ରାଇମଣି ମକର ମେଳା।
3 ଦିନ ହବ।
3 ଦିନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you, thank you. Beauty queen Sonam.
ନମସ୍କାର, ଜୟ ଜଗନ୍ନାଥ।
ଆମେ ପବିତ୍ର ମକର ସଂକ୍ରାନ୍ତି ମକର ମେଳା ଉପଲକ୍ଷେ କୋଉ ଜାଗା ଆମେ ଆସୁଛନ୍ତି?
ଭଦ୍ରକ ବରପଦାକୁ, 14, 15, 16।
3 ଦିନ ପାଇଁ।
ଧରି।
ମା ରାଇମଣି ମକର ମେଳା।
ହଁ, ସେଠିକି ଆମେ ଆସୁଛୁ। ଆମର ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମାଲ, ଏମିତି ଆଉ ତିନୋଟି ସୁନ୍ଦର ନାଟକ ସହିତ ବହୁତ ଭଲ ଭଲ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି। ଆପଣମାନଙ୍କ ଅପେକ୍ଷାରେ ରହିଲୁ, ନିଶ୍ଚିନ୍ତ ଆସିବେ।
2026 ମସିହାର
2026 ମସିହାର ଫାଷ୍ଟ କ୍ୟାମ୍ପ ଭଦ୍ରକ।
ଆଉ ଆମେ ବର୍ତ୍ତମାନ ଯୋଉ ଜାଗାରେ ଭିଡ଼ିଓ ସୁଟିଂ କରୁଛନ୍ତି, ଶିବାନୀ ଗଣନାଟ୍ୟ ଆଖଡ଼ାଶାଳା ପାଖରେ ଗୋଟେ ନାଟକ।
ଗୋଟେ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆଉ ଏଠି ମିଠା ବାଣ୍ଟିଲେ ଆମର ଶିବାନୀ ଗଣନାଟ୍ୟ ମାଲିକ। ଆମ କୋଣାର୍କ ଟିମ୍।
ହଁ, ବାବୁ ବାଣ୍ଟିଛନ୍ତି, ତାପରେ ତିନି ଜଣ ବାଣ୍ଟିଛନ୍ତି। ଆମ ସଜନର ଆଜି ଚୁଟି ପଡିଛି, ସିଏ ଦେଇଛି।
ସେ ହଁ, ଆଉ ପାଶା ଭାଇ, ସ୍ୱର୍ଗତ ପାଶା ଭାଇ, ତାଙ୍କ ଭାଇ ମାନସ ଭାଇ ବାଣ୍ଟିଛନ୍ତି।
ଆଉ ଜଣେ ସିଏ ଦେଇଛନ୍ତି।
ମଣ୍ଡା ପିଠା ବି ଦେଇଛନ୍ତି। ଖାଇଛୁ ନା ମଣ୍ଡା ପିଠା?
ଦିଟା ଆଳୁ ଆଳୁ।
ଆଳୁ ବାଲା।
ଆଳୁ ପିଠା।
ମଣ୍ଡା ପିଠା ଖାଇଛୁ, ମିଠା ବି ଖାଇଛୁ।
ନା, ମିଠା ଖାଇନି, ମିଠା ପସନ୍ଦ ନାହିଁ ତ।
ଠିକ ଅଛି, ଠିକ ଅଛି। ଭଦ୍ରକ ବରପଦା ପାଇଁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଗୁଡ୍ ଲକ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।